ହଁ, ଷ୍ଟ୍ରଗଲ୍, ତାଙ୍କର କର୍ପୋରେଟ୍ ଲାଇଫ୍, ତାଙ୍କର ସୋସିଆଲ୍ ଲାଇଫ୍, ତା ବାଦେ ତାଙ୍କର ଫ୍ୟାମିଲି ଲାଇଫ୍ ସବୁ, ତାଙ୍କ ଫ୍ରେଣ୍ଡ ଲାଇଫ୍ ସବୁକୁ ମିଶେଇକି ସେ ଗୋଟେ ତାଙ୍କର ଏକ୍ସପିରିଏନ୍ସକୁ ବୁକ୍ରେ ଲେଖିଛନ୍ତି।
ଆପଣ ତାଙ୍କୁ କେମିତି କ'ଣ ଦେଖୁଛନ୍ତି, ଇନ୍ସପାୟାର କେମିତି କ'ଣ, ଆପଣ ଉତ୍ସାହିତ କେମିତି କରିବେ ସାର୍ଙ୍କୁ?
ଉତ୍ସାହିତ ମାନେ ସବୁବେଳେ ତ ସାର୍ ଲେଖାଲେଖି କରନ୍ତି, ତ ସବୁବେଳେ ତ ଇନ୍ସପିରେସନ୍ ଥାଏ, ମାନେ ମୋ ତରଫରୁ, ମୋ ଡଟର୍ ତରଫରୁ। ତ ସିଏ ଲେଖନ୍ତି, ଆମକୁ ପଚାରନ୍ତି, ତ ଆମେ ବି ଯେଉଁଟା ପସନ୍ଦ ନ ଆସେ ଆମେ ବି ସେଇଟା ତାଙ୍କୁ କହୁ ଯେ ନାଇଁ, ଏଇଟା ଆମକୁ ପସନ୍ଦ ଆସୁନି, ତ ସେଇ ହିସାବରେ।
ଆଗକୁ ସାର୍ କହୁଛନ୍ତି ଆହୁରି ବି ଲେଖିବେ, କ'ଣ ଆପଣଙ୍କର?
ମୁଁ ତ ସେୟା ଠାକୁରଙ୍କୁ ପ୍ରେ କରୁଛି ସେ ଆହୁରି ଲେଖନ୍ତୁ, ଆପଣମାନେ ଆହୁରି ଆସନ୍ତୁ, ସାର୍ଙ୍କର ଆହୁରି ବାଇଟ୍ ନିଅନ୍ତୁ।
ଆଉ ଆଜି ଯେଉଁ ଅତିଥି ଆସିଛନ୍ତି ଆମର ଦେବୀ ପ୍ରସନ୍ନ ପଟ୍ଟନାୟକ ପୂର୍ବ, ଆଉ ତା ସଙ୍ଗେ ସଙ୍ଗେ ଆପଣଙ୍କର ସନ୍ତୋଷ ତ୍ରିପାଠୀ ଏବଂ ମ୍ୟାଡ଼ାମ୍ ଆସିଛନ୍ତି, ଏବଂ ଆପଣଙ୍କର ଅତିଥିମାନେ ବି ବହୁତ ଇନ୍ସପାୟାର, ମାନେ ସାର୍ଙ୍କୁ ଉତ୍ସାହିତ କଲେଣି। ଆପଣଙ୍କର ଅତିଥିମାନଙ୍କୁ କ'ଣ ଧନ୍ୟବାଦ ଦେବେ ଆପଣ?
ସେମାନେ ତାଙ୍କ ବିଜି ସ୍କେଡ୍ୟୁଲ୍ରୁ ଆମ ପାଇଁ ଟାଇମ୍ କାଢ଼ିଲେ, ତ ତା ପାଇଁ ମୁଁ ବହୁତ ଗ୍ରେଟଫୁଲ୍।
ଆଉ ଆପଣଙ୍କର କ'ଣ ଇଏ ହେଉଛି, ଆଗାମୀ ଲକ୍ଷ୍ୟ କ'ଣ ରଖିଛନ୍ତି ସାର୍ଙ୍କ ପାଇଁ?
ଆଗାମୀ ଲକ୍ଷ୍ୟ, ସାର୍ ଆହୁରି ନୂଆ ନୂଆ ବୁକ୍ସ ଲେଖନ୍ତୁ, ସୋ that society ପାଇଁ ସେଇଟା ଇନ୍ସପାୟାରିଂ ହଉ।
ଆପଣ ବି କିଛି ବହି ଲେଖିବା ପାଇଁ ଇଚ୍ଛା ଅଛି ଆଗକୁ ଆପଣଙ୍କର ନିଜର?
ଆଉ ଏବେ ଯାକ ତ ନାହିଁ, ଦେଖିବା ସାର୍ ଯଦି ଇନ୍ସପାୟାର କଲେ ତା ମୁଁ ବି ଲେଖିବି।